ରାଜ୍ୟ ଯୁବ କଂଗ୍ରେସର ନୂତନ ଉପସଭାପତି।
ଆପଣଙ୍କୁ ମୋର ଚାରୋଟି ପ୍ରଶ୍ନ ରହିବ। ରାଜ୍ୟ ଯୁବ କଂଗ୍ରେସର ଉପସଭାପତି ଆପଣ ନୂତନ ଭାବେ ଦାୟିତ୍ୱ ନେଲେ।
ଆଜ୍ଞା।
ତ କେତେ ଚ୍ୟାଲେଞ୍ଜ ଆଉ କ'ଣ କରିବେ?
ଦେଖନ୍ତୁ, କଂଗ୍ରେସର ଗୋଟେ ଦୁର୍ଦିନ ଚାଲିଛି କଂଗ୍ରେସ ତ। ଓଡ଼ିଶା ଯୁବ କଂଗ୍ରେସ ସଭାପତି ସେ ଟୋଟାଲ ଓଡ଼ିଶା ବୁଲି ସାରିଲା ପରେ ଆମର କିଛି ନୂତନ ଯୁବକମାନଙ୍କୁ ଦାୟିତ୍ୱ ଦେଇଛନ୍ତି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ। ଚ୍ୟାଲେଞ୍ଜ ତ ନିଶ୍ଚିନ୍ତ ରହିବ। ଯେକୌଣସି ଆପଣ ଯେକୌଣସି ଜାଗାକୁ ଗଲେ ବି, ଯେକୌଣସି ପଦପଦବୀ ନେଲେ ଚ୍ୟାଲେଞ୍ଜ ନିହାତି ରହିବ। ତ ଚ୍ୟାଲେଞ୍ଜ ନେଇକି ଆକୁ କାମ କରାଯିବ। କେମିତି କ'ଣ ଯାହା ସଭାପତିଙ୍କ ନିର୍ଦ୍ଦେଶ ରହିବ, ତାପରେ କଂଗ୍ରେସର ଯାହା କାର୍ଯ୍ୟକ୍ରମ ରହିବ, କେମିତି ଆକୁ କରାଯିବ, ସେଇ ନେଇକି ପଦକ୍ଷେପ ନିହାତି ଗ୍ରହଣ କରାଯିବ।
ଆଜି ଦେଖିବାକୁ ମିଳୁଛି ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲା ଭିତରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ଆଗକୁ ବଢ଼ୁଛି। ତ ଆପଣ କେମିତି ସଂଗଠନକୁ ମଜବୁତ କରିବେ?
କେଉଁ ଦଳରେ ଗୋଷ୍ଠୀ କନ୍ଦଳ ନାହିଁ ଆଜ୍ଞା? ସବୁ ଦଳ ତ ଗୋଷ୍ଠୀ କନ୍ଦଳ ଅଛି। ସବୁ ଦଳରେ ସମସ୍ତେ ଆଗକୁ ଯିବା ପାଇଁ ଇଚ୍ଛା କରିଛନ୍ତି। ସବୁ ଦଳରେ ଗୋଷ୍ଠୀ କନ୍ଦଳ ଅଛି। ଆଉ ମୁଁ କହିବିନି ଯେ କଂଗ୍ରେସ ଦଳରେ ଗୋଷ୍ଠୀ କନ୍ଦଳ ନାହିଁ। କଂଗ୍ରେସ ଦଳ ହେଲା ଗୋଟେ, ଆମେ ହେଲୁ କଂଗ୍ରେସ ଦଳ, ମାନେ ଭାରତବର୍ଷକୁ ସ୍ୱାଧୀନତା ଆଣିଥିଲା କଂଗ୍ରେସ ଦଳ। ଏଠି ବହୁତ ପ୍ରକାର ନେତା ଅଛନ୍ତି, ବହୁତ ଲୋକଙ୍କର ମତାମତ ରହୁଛି, ବହୁତ ଲୋକଙ୍କର ଆଗକୁ କଥା ରହୁଛି, ସମସ୍ତେ ନିଜ କଥା ପ୍ରକାଶ କରୁଛନ୍ତି, କିନ୍ତୁ ପାର୍ଟିରେ ଗୋଟେ ଡିସିପ୍ଲିନ୍ ୱେରେ ରହୁଛି। ଗୋଷ୍ଠୀ କନ୍ଦଳ ଆପଣ ଯେଉଁ କହୁଛନ୍ତି ସେଇଟା ଭୁଲ।
ସମୟ ଥିଲା ରାଜ୍ୟ ଆଉ କେନ୍ଦ୍ରରେ କଂଗ୍ରେସ ଶାସନ କରୁଥିଲା। ହଠାତ୍ ତାର ପରିବର୍ତ୍ତନ ହେଇଗଲା। ଯୁବକମାନେ ହଠାତ୍ ବିଜେପି ମୁହାଁ ହେଇଗଲେ, କିଛି ବିଜେଡ଼ି ମୁହାଁ ହେଇଗଲେ, ଦଳ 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 ହେଇଯାଉଛନ୍ତି। ତ ସେମାନେ କେମିତି, ଆପଣ ପୁଣି କେମିତି ଛେଣ୍ଡିପଦା କିମ୍ବା ଅନୁଗୁଳ ଢେଙ୍କାନାଳ କେମିତି ସଂଗଠନ କରିବେ?
ସଂଗଠନ ଶୁଣନ୍ତୁ, ଆମର ଆପଣ ନିର୍ବାଚନ ପୂର୍ବରୁ ଦେଖିବେ, ବିଭିନ୍ନ ପ୍ରକାର ସରକାରୀ ଉଭୟ ଦଳ, କେନ୍ଦ୍ରରେ ଯେଉଁ ଦଳ ଶାସନ କରୁଛି, ରାଜ୍ୟରେ ଯେଉଁ ଦଳ ଶାସନ କରୁଛି, ଉଭୟ ଦଳ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଯୁବକମାନଙ୍କୁ ନେଲେ। କିଏ କହିଲା ମୁଁ 2 କୋଟି ଚାକିରି ଦେଇଦେବି, କିଏ କହିଲା ନିଯୁକ୍ତି ଦେବି, କିଏ କହିଲା ଚାକିରି ଦେବି, କିଏ କହିଲା ବିଭିନ୍ନ ମାନେ ବ୍ୟାଙ୍କ ଜରିଆରେ ସୁବିଧା ଦେବି। ଆପଣ ଦେଖୁଛନ୍ତି ବର୍ତ୍ତମାନ କ'ଣ ପରିସ୍ଥିତି ହେଲା। ଚାକିରି ଆପଣ 2 ଲକ୍ଷ ଚାକିରି ପାଇବେ ବୋଲି କେଉଁ ଷ୍ଟେଟ୍ରେ ପାଇଲେ? ଆମର ରାଜ୍ୟ ସରକାର କେତେ ଚାକିରି ଦେଇଛନ୍ତି? କେତେ ଯେଉଁ ଯୁବକ ବେକାରୀ ହେଇକି ବୁଲୁଛନ୍ତି? କେତେ ଲୋକ ଯେଉଁ ଆପଣଙ୍କ ଏଇ କୋଭିଡ଼ ଟାଇମ୍ରେ କେତେ ଲୋକ ବାହାରୁ ଫେରିଲେ, କେତେ ଦାଦନ ଶ୍ରମିକ, ଆପଣ ନିଜେ ହିସାବ କରନ୍ତୁ କେତେ କିଏ ଦେଇଛି। କଂଗ୍ରେସ ପ୍ରତି ଯୁବକମାନେ ବିମୁଖ ହେଇନାହାନ୍ତି।
ସମୟ ଥିଲା କଂଗ୍ରେସ ଆମର ଏଠି ବିରୋଧୀ ଦଳ ନେତା ଭାବରେ ଥିଲା, ଏବେ କିନ୍ତୁ ତୃତୀୟ ସ୍ଥାନକୁ ଖସି ଯାଇଛି ଇଲେକ୍ସନ ପରେ। ଏବେ କ'ଣ ପୁଣି ଶାସନ ଗାଦିରେ କଂଗ୍ରେସ ବସିବ ବୋଲି ଭରସା ଅଛି?
ରାଜନୀତିରେ ଉତ୍ଥାନ ପତନ ହେଲା ଗୋଟେ ମାନେ ପାର୍ଟ ଆଣ୍ଡ ପାର୍ସଲ। ଆଜି ସମୟ ଖରାପ ପଡ଼ିଛି, କଂଗ୍ରେସ ପୁଣି ଅର୍ଗାନାଇଜ ହେବ, ରାସ୍ତାରେ ରାସ୍ତାରେ ଲଢ଼େଇ କରିବ, ପୁଣି ଆଗକୁ ଯିବ।
ଆପଣ ଆମ